ସତ କୋକେଇରେ ପ୍ରତୀକାତ୍ମକ ଶବ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ରାମ ନାମ ସତ୍ୟ ହେ ଡାକରେ ଉଠୁଛି କୋକେଇ। ନା ମିଳିଛି ମଣିଷ, ନା ଅଛି ମଣିଷର ମର ଶରୀର। ନିଖୋଜ ମଣିଷର ପଳାସ କାଠ ଓ ଛଣ ପାଲଟିଛି ପ୍ରତୀକାତ୍ମକ ଶବ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଦ୍ୟାଧରପୁର ଗାଁର। ଗାଁର 55 ବର୍ଷୀୟ ଶତ୍ରୁଘ୍ନ ସାହୁ 2000 ମସିହାରେ ଭଦ୍ରକ ବଜାର ଯିବାକୁ କହି ଘରୁ ଯାଇଥିଲେ, ମାତ୍ର ଆଉ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ କୌଣସି ପତ୍ତା ମିଳିନଥିଲା। ନିଖୋଜ ଘଟଣାକୁ 25 ବର୍ଷ ପୂରିଥିବା ବେଳେ ଶେଷରେ ବାଧ୍ୟ ହୋଇ ପୁରୀ ମୁକ୍ତିମଣ୍ଡପ ସମେତ ବ୍ରାହ୍ମଣଙ୍କ ସହ ଯୋଗାଯୋଗ କରି ତାଙ୍କର ଶବ ସତ୍କାର କରିଛନ୍ତି।
ଫେରିବାର ଆଶା ଥିଲା, ବହୁତ ଖୋଜା ଖୋଜି ଭଲ ମନ୍ଦ, କିନ୍ତୁ ଥାନାରେ ରିପୋର୍ଟ କରିଥିନୁ, ସବୁ କରିଥିନୁ, କିନ୍ତୁ ଆଉ ନ ଆସିବା ଦୋଷରୁ ଆଜି ଏଇ କର୍ମଟା କଲୁ। ଆଉ ଛୁଆ ପିଲା ଭଲ ମନ୍ଦ ଅସୁବିଧା ଦୋଷରୁ।
ଆଜି ଶବ ସତ୍କାର କଲୁ। ଶାସନ ଯାଜପୁର ଆଉ ପୁରୀରୁ ମୁକ୍ତିମଣ୍ଡପରୁ ପ୍ରମାଣପତ୍ର ଆଣିକି ତାଙ୍କ କଥିତ ଅନୁଯାୟୀ ଆମେ ପ୍ରସ୍ତୁତ ହେଲୁ।
ପଳାସ କାଠ ଓ ଛଣରେ ନିଖୋଜ ଶତ୍ରୁଘ୍ନଙ୍କ ଶବ ପ୍ରସ୍ତୁତ କରାଯାଇଥିଲା। କୋକେଇ ଗାଁ ପରିକ୍ରମା କରି ମଶାଣିରେ ପହଞ୍ଚିଥିଲା। ସେଠାରେ ସାହି ପରିବାର ଏକତ୍ରିତ ହେବା ସହିତ ହିନ୍ଦୁ ରୀତିନୀତିରେ ଶବ ସତ୍କାର କରାଯାଇଛି। ଦଶାହ ଓ ଏକାଦଶାହ ପର୍ଯ୍ୟନ୍ତ ସମସ୍ତ କ୍ରିୟା ପାଳନ କରାଯିବ।
ଶାସନ ଯାଇଥିଲୁ, ପୁରୀ ମଣ୍ଡପ ଯାଇଥିଲୁ, ବୁଝିକିନି ଆଉ ମାଆଙ୍କୁ ପଚାରିଲୁ। ତାପରେ ମାଆଙ୍କୁ ପଚାରିଲା ପରେ ଯାହା ମା' ଡିସିସନ୍ ଦେଲେ ସେୟା କରିବା ପାଇଁ ଆମେ ବାଧ୍ୟ ହେଲୁ। ଭାଇ ଭଗାରୀକି ଡାକିଲୁ, ଡାକିକି ଆମେ ଯେମିତି ସବୁ ଯେମିତି ହୁଏ ସେମିତି ଛଣରେ ବନେଇଲୁ, ବନେଇକି ପଳାସ ପତ୍ର କରିକିନି ତାପରେ କାମ କରୁଛୁ।
ନିୟମ ଅନୁସାରେ 12 ବର୍ଷ ପରେ ତାର ଯେଉଁ କ୍ରିୟାଟା କରିବା କଥା, ବିଧି ରୀତି ଅନୁସାରେ ଯେଉଁଭଳି ଆମର ପ୍ରଥମତଃ ଆମର ଏଠି ବ୍ରାହ୍ମଣ ଶାସନ ଅଛି, ସେଠୁ ଆମେ ବୁଝିଲୁ। ତାପରେ ପୁରୀ ମଣ୍ଡପରୁ, ମୁକ୍ତି ମଣ୍ଡପରୁ ସେଠୁ ଯାଇ ବି ବୁଝିଥିଲୁ।
ମୁଁ ତ କୋକେଇରେ ଦେଖିଛି, ମାନେ ଡେଡ଼୍ ବଡ଼ି ସବୁ ଦେଖିଛି। ଏବେ ଏଇଭଳିଆ କେବେ ଦେଖିନଥିଲି। ଛଣରେ ବନେଇବା, ପଳାସ ପତ୍ରରେ ବନେଇବା କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଏଇଟା ଦେଖିବା ମୋର।
ଏଭଳି ନିଆରା ଶବ ସତ୍କାର ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଏହା ନିଖୋଜ ଶତ୍ରୁଘ୍ନଙ୍କ ଆତ୍ମାକୁ ମୁକ୍ତି ଦେବ ବୋଲି ପରିବାର ଲୋକେ ବିଶ୍ୱାସ ରଖିଛନ୍ତି। ଭଦ୍ରକରୁ ମହେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।